ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଏହି ଟିକସ ଛାଡ଼ କଲେ ଓଡ଼ିଶା ସରକାର। ଇଲେକ୍ଟ୍ରିକ୍ ଗାଡ଼ି ଉପରେ 100% ଟିକସ ଏବଂ ପଞ୍ଜୀକରଣ ଫି ଛାଡ଼ କରିଛନ୍ତି ରାଜ୍ୟ ସରକାର। ଏନେଇ ବାଣିଜ୍ୟ ଏବଂ ପରିବହନ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି ଇଲେକ୍ଟ୍ରିକ୍ ଗାଡ଼ି କିଣିବା ପାଇଁ ଲୋକଙ୍କୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ଯାହାକି ଚଳିତ ବର୍ଷ ଅଗଷ୍ଟରେ ଇ ଯାନ ଉପରେ ରାଜ୍ୟ ସରକାର ରିହାତି ଘୋଷଣା କରିଥିଲେ, ଯାହାକି ଦୁଇ ଚକିଆ ଯାନ କିଣିଲେ 5000 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିବ। ତା ସହିତ ତିନି ଚକିଆ ଯାନ କିଣିଲେ 10,000 ଟଙ୍କା ଏବଂ ଚାରି ଚକିଆ ଯାନ କିଣିଲେ 50,000 ଟଙ୍କା ପର୍ଯ୍ୟନ୍ତ ରିହାତି ଘୋଷଣା କରିଥିଲେ ଓଡ଼ିଶା ସରକାର। ନମ୍ବର 2, ଦୀପାବଳି ପରେ ଖୋଲିବ ସ୍କୁଲ। ଦୀପାବଳି ପରେ ସ୍କୁଲ ଖୋଲିବ ବୋଲି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଏନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି ଯେ ଏ ସମ୍ପର୍କରେ ଗଣଶିକ୍ଷା ବିଭାଗ ବିଚାର ବିମର୍ଶ କରୁଛି, ଯାହାକି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ ନେଇ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲାଯିବ ଏବଂ ସ୍କୁଲ ଖୋଲିବା ନେଇ ସ୍ୱାଭାବିକ ପ୍ରକ୍ରିୟା ଚାଲିଛି ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ତେବେ ପ୍ରଥମରୁ ସପ୍ତମ ଶ୍ରେଣୀ ସ୍କୁଲ ଖୋଲିବ, ଯାହାକି ପିଲାମାନଙ୍କ ମଧ୍ୟରେ ସ୍କୁଲ ଯିବା ପାଇଁ ଆଗ୍ରହ ପ୍ରକାଶ କଲେଣି ଏବଂ ଅଲରେଡ଼ି ଏବେ ଅଷ୍ଟମରୁ +2 ଶ୍ରେଣୀ ସୁରୁଖୁରୁରେ ଚାଲିଛି ଏବଂ ଅନ୍ୟ ଶ୍ରେଣୀଗୁଡ଼ିକ ମଧ୍ୟ ଖୁବ୍ ଶୀଘ୍ର ଖୋଲିଯିବ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 3, ଆଜିଠୁ ଏହିସବୁ ଦରରେ ହୋଇପାରେ ବଡ଼ ପରିବର୍ତ୍ତନ। ସରିଲା ଅକ୍ଟୋବର ମାସ, ଆଜି ସୋମବାରଠାରୁ ଆରମ୍ଭ ହେଉଛି ନଭେମ୍ବର ମାସ। ତେବେ ମାସ ଆରମ୍ଭ ହେବା ମାତ୍ରେ ସାରା ଦେଶରେ ଅନେକ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ସିଧାସଳଖ ସମସ୍ତଙ୍କ ଉପରେ ପଡ଼ିବ। ଯାହାକି ନଭେମ୍ବର 1 ତଥା ଆଜିଠାରୁ ଦେଶ ତଥା ରାଜ୍ୟରେ ବହୁ କାର୍ଯ୍ୟକ୍ରମ କରିବାର ରହିଛି। ତେବେ ପ୍ରଥମତଃ ଦେଖିବାକୁ ଗଲେ ଆଜିଠାରୁ ରୋଷେଇ ଘର ଗ୍ୟାସ୍ ସିଲିଣ୍ଡର ଦାମରେ ବଡ଼ ପରିବର୍ତ୍ତନ ହୋଇପାରେ। ତା ସହିତ ଟଙ୍କା ନେଣଦେଣକୁ ନେଇ ମଧ୍ୟ ବଡ଼ ପରିବର୍ତ୍ତନ ହୋଇପାରେ ବୋଲି ସୂଚନା ମିଳିଛି। ନମ୍ବର 4, ଦର ବୃଦ୍ଧି ପ୍ରତିବାଦକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜରାସ୍ତାରେ ଦରଦାମ ବୃଦ୍ଧିର ପ୍ରତିବାଦ, ଯାହାକି ଭୁବନେଶ୍ୱରରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳ ପକ୍ଷରୁ ସାଇକେଲ ରାଲି କରାଯାଇଛି। ତେବେ କେଶରୀ ହଲ୍ ପାଖରେ ଏହି ରାଲି ବାହାରି ରାଜଭବନ ଅଭିମୁଖେ ଯାଇଛି। ସେଠାରେ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି, ଯାହାକି ବିଜେଡ଼ି ଅଭିଯୋଗ କରିଛି ଯେ ମହାମାରୀ ସମୟରେ ପେଟ୍ରୋଲ ଡିଜେଲ ଦର, ଆବଶ୍ୟକତା ସାମଗ୍ରୀ ଦର ବୃଦ୍ଧି ହୋଇଛି, ତେଣୁକରି ସେମାନେ ରାଲି କରିଛନ୍ତି ଏବଂ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରି ଆନ୍ଦୋଳନ କରିଛନ୍ତି ବିଜେଡ଼ି। ଯାହାକି ଏହି ସାଇକେଲ ରାଲିରେ ବିଜୁ ଯୁବ ଏବଂ ଛାତ୍ର ଜନତା ଦଳର ବହୁ ଛାମୁଆ ନେତାମାନେ ସାମିଲ ହୋଇଛନ୍ତି, ଯାହାକି ସାଇକେଲ ରାଲିରେ ପଦଯାତ୍ରା କରିଛନ୍ତି ବିଜେଡ଼ି ନେତା ଏବଂ କର୍ମୀମାନେ। ନମ୍ବର 5, ଆଜିଠୁ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥାକୁ ନେଇ ଆସିଲା ପୁଣି ନୂତନ ନିୟମ। ଆଜିଠୁ ଦିବ୍ୟାଙ୍ଗ ଶ୍ରଦ୍ଧାଳୁଙ୍କ ପାଇଁ ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ବ୍ୟବସ୍ଥା, ଯାହାକି ଉତ୍ତର ଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିବେ। ଏଥିପାଇଁ ନିର୍ମାଣ ହେଉଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେବେ 10ରୁ ଅଧିକ ହ୍ୱାଇଲ୍ ଚେୟାରଙ୍କ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯାହାକି YBP ସ୍ୱେଚ୍ଛାସେବୀମାନେ ଦିବ୍ୟାଙ୍ଗ ଭକ୍ତଙ୍କୁ ଦର୍ଶନ କରାଇବେ। ଏବଂ ସେପଟେ ସେବାୟତ ଏବଂ ଶ୍ରୀମନ୍ଦିର କର୍ମଚାରୀମାନଙ୍କ ପାଇଁ ଲାଗୁ ହେବ ସ୍ୱତନ୍ତ୍ର ଡ୍ରେସ୍ କୋଡ୍, ଯାହାକି ନୀତିକାନ୍ତି ସହିତ ଜଡ଼ିତ କର୍ମଚାରୀମାନେ ନିର୍ଦ୍ଦିଷ୍ଟ ରଙ୍ଗର ପାରମ୍ପରିକ ପୋଷାକ ପିନ୍ଧି ଗର୍ଭଗୃହକୁ ପ୍ରବେଶ କରିବେ। ସେପଟେ ସେବାୟତମାନେ ମଧ୍ୟ ପାରମ୍ପରିକ ବେଶ ପୋଷାକ ଅର୍ଥାତ୍ ପାଟ ମୁକୁଳା ପିନ୍ଧି ନୀତି କରିବେ ବୋଲି କହିଛନ୍ତି ପରିଚାଳନା କମିଟି ସଦସ୍ୟ। ନମ୍ବର 6, ଦାନା ବାନ୍ଧୁଛି ଲଘୁଚାପ, ହେବ ବର୍ଷା। ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଦାନା ବାନ୍ଧୁଛି, ଯାହାକି ଆସନ୍ତା 15 ତାରିଖ ସୁଦ୍ଧା ତିନୋଟି ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ଅଛି। ଏହା ପ୍ରଭାବରେ ମୁଖ୍ୟତଃ ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶରେ ଭାରୀ ବର୍ଷା ହେବ। ତେବେ ସୂଚନା ଅନୁସାରେ ବର୍ତ୍ତମାନ ଦକ୍ଷିଣ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ ଥିବାବେଳେ ଆଉ ଦୁଇଟି ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ଅଛି। ଏହା ପ୍ରଭାବରେ ଓଡ଼ିଶାରେ ପାଗ ମେଘୁଆ ରହିବା ସହ କେତେକ ଜାଗାରେ ହାଲୁକା ବର୍ଷା ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଜିଲ୍ଲାରେ 50ରୁ 80 ମିମି ବର୍ଷା ହୋଇପାରେ। ତା ସହିତ 8ରୁ 15 ତାରିଖ ଭିତରେ ଉପକୂଳ ଏବଂ ସଂଲଗ୍ନ ଜିଲ୍ଲାରେ କିଛି ବର୍ଷା ସମ୍ଭାବନା ରହିଛି। ନମ୍ବର 7, ଅନାଥ ପିଲାଙ୍କ ପାଇଁ ଆସିଲା ପୁଣି ଖୁସି ଖବର।
ମହାମାରୀ ଯୋଗୁଁ ଅନାଥ ହୋଇଥିବା ଶିଶୁମାନଙ୍କର ଥଇଥାନ ରିପୋର୍ଟ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଲୋଡ଼ାଯାଇଛି, ଯାହାକି ସୁପ୍ରିମକୋର୍ଟ ରାଜ୍ୟଗୁଡ଼ିକରୁ ସ୍ଥିତି ସମ୍ପର୍କରେ ରିପୋର୍ଟ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଲୋଡ଼ିଛନ୍ତି। ଏନେଇ ଶୀର୍ଷ କୋର୍ଟଙ୍କ ପକ୍ଷରୁ ନୋଟିସ୍ ଜାରି କରାଯାଇଛି, ଯାହାକି ମହାମାରୀ ସମୟରେ ଶିଶୁ ସୁରକ୍ଷା ଗୃହରେ ଥିବା ପିଲାଙ୍କ ସମ୍ପର୍କରେ ତଥ୍ୟ ଦାଖଲ କରିବା ନେଇ କୋର୍ଟ ନିର୍ଦ୍ଦେଶନାମା ଜାରି କରିଛନ୍ତି, ଯାହାକି ବିଚାରପତି ନାଗେଶ୍ୱର ରାଓ ଏବଂ ବି ଆର୍ ଗଭାଇଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ 2020ରେ ଏନ୍ସିପିସିଆର୍ ଦ୍ୱାରା ମହାମାରୀ ଯୋଗୁଁ ଅନାଥ ହୋଇଥିବା ଶିଶୁମାନଙ୍କ ଯତ୍ନ ଏବଂ ସୁରକ୍ଷା ପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରଣାଳୀ ଏସ୍ଓପି କାର୍ଯ୍ୟକାରୀ ହେବା ନେଇ ସ୍ଥିତି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ନମ୍ବର 8।
ଦିଲ୍ଲୀ ପରେ ଏହି ରାଜ୍ୟରେ ବାଣ ଫୁଟାଇବା ଉପରେ ଲାଗିଲା ରୋକ। ଦିଲ୍ଲୀ ପରେ ହରିୟାଣାର 14ଟି ଜିଲ୍ଲାରେ ବାଣ ଫୁଟାଇବା ତଥା ବିକ୍ରି କରିବା ଉପରେ ରୋକ ଲଗାଇଲେ ରାଜ୍ୟ ସରକାର, ଯାହାକି ରାଜ୍ୟରେ ଏନ୍ସିଆର୍ ସହିତ 14ଟି ଜିଲ୍ଲାରେ ପ୍ରତିବନ୍ଧକ ଲଗାଯାଇଛି। ତେବେ ପ୍ରଦୂଷଣ ଅଞ୍ଚଳରେ ମଧ୍ୟ ଲୋକମାନେ ବାଣ ବ୍ୟବହାର କରିପାରିବେ ନାହିଁ, ଯାହାକି ଅନଲାଇନରେ ମଧ୍ୟ ବାଣ ବିକ୍ରି ହୋଇପାରିବ ନାହିଁ। ତେବେ ଲୋକମାନେ କେବଳ ସବୁଜ ବାଣ ବ୍ୟବହାର କରିପାରିବେ, ଯାହାଫଳରେ ଅଧିକ ପ୍ରଦୂଷଣ ହୋଇପାରିବ ନାହିଁ। ଏହାଛଡ଼ା ଦୀପାବଳିରେ କେବଳ 2 ଘଣ୍ଟା ବାଣ ଫୁଟାଇବାକୁ ଅନୁମତି ଦିଆଯିବ। ଏହି ସମୟରେ ପୋଲିସ ଟିମ୍ ମଧ୍ୟ ଯାଞ୍ଚ କରିବେ, ଯାହାକି ଖରାପ ବାୟୁ ଗୁଣବତ୍ତା ଥିବା ସହର ଏବଂ ସହରଗୁଡ଼ିକ ପାଇଁ ମଧ୍ୟ ନିର୍ଦ୍ଦେଶାବଳୀ ପ୍ରଯୁଜ୍ୟ ହେବ।
ନମ୍ବର 9।
ଏଣିକି ଅନଲାଇନରେ ହେବ ଭୋଟର ତାଲିକା ସଂଶୋଧନ। ପଞ୍ଚାୟତ ଏବଂ ପୌର ନିର୍ବାଚନ ପୂର୍ବରୁ ଭାରତ ନିର୍ବାଚନ ଆୟୋଗ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକାର ସଂଶୋଧନ କାର୍ଯ୍ୟକ୍ରମ କରିବାକୁ ଯାଉଛନ୍ତି, ଯାହାକି ଅଫଲାଇନରେ ସଂଶୋଧନ କରୁଥିଲେ କିମ୍ବା ହେଉଥିଲେ ହେଁ ଅନଲାଇନ୍ ସଂଶୋଧନକୁ ଅଧିକ ଗୁରୁତ୍ୱ ଦେଇଛନ୍ତି, ଯାହାକି ଆଜିଠାରୁ ତୃତୀୟ ରବିବାର ଅର୍ଥାତ୍ ନଭେମ୍ବର 7ରୁ ନଭେମ୍ବର 21ରେ ସବୁ ବୁଥରେ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ ଏବଂ ବୁଥ ସ୍ତରୀୟ ଅଧିକାରୀମାନେ ପୂର୍ବାହ୍ନ 10ଟାରୁ ଅପରାହ୍ନ 5ଟା ଘଟିକା ପର୍ଯ୍ୟନ୍ତ ଉପସ୍ଥିତ ରହି ନାଗରିକଙ୍କର ଆପତ୍ତି ଅଭିଯୋଗ ଗ୍ରହଣ କରିବେ ଏବଂ ଡିସେମ୍ବର 20 ତାରିଖ ସୁଦ୍ଧା ସମସ୍ତ ଆପତ୍ତି ଅଭିଯୋଗର ଫଇସଲା କରାଯିବ ଏବଂ ତା ସହିତ 5 ଜାନୁଆରୀ 2022ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ।
ନମ୍ବର 10।
ଏହି ବ୍ୟାଙ୍କଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଯଦି ଆପଣଙ୍କ ଆକାଉଣ୍ଟ ଏସ୍ବିଆଇରେ ଅଛି ଆଉ ଆପଣଙ୍କ ନିଜର ଆକାଉଣ୍ଟ ବାଲାନ୍ସ ଜାଣିନାହାନ୍ତି କିମ୍ବା ଅସୁବିଧା ସାମ୍ନା କରୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଖୁସି ଖବର, ଯାହାକି ଗୋଟିଏ ମିସ୍ କଲ୍ରେ ଏବେ ଆପଣ ଜାଣିପାରିବେ ଆପଣଙ୍କର ଟଙ୍କା କେତେ ଅଛି ଆପଣଙ୍କ ଆକାଉଣ୍ଟରେ। ଏବଂ ତା ସହିତ SMS କିମ୍ବା ମିସ୍ କଲ୍ ମାଧ୍ୟମରେ ଆପଣ ନିଜର ଆକାଉଣ୍ଟ ବାଲାନ୍ସ ଜାଣିବାକୁ ଚାହୁଁଥିଲେ ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବରକୁ ଆପଣଙ୍କ ଆକାଉଣ୍ଟ ସହିତ ରେଜିଷ୍ଟର କରିବାକୁ ପଡ଼ିବ। ଯଦି ଆପଣ ଏହାର କରିନାହାନ୍ତି, ତେବେ ତୁରନ୍ତ କରିନିଅନ୍ତୁ ଏବଂ ଏହାକୁ ଆପଣ ମଧ୍ୟ ଘରେ ବସି କରିପାରିବେ। ଏଥିପାଇଁ ପ୍ରଥମେ ଆପଣ ନିଜ ମୋବାଇଲର REG type କରିବା ସହିତ ଏଥିରେ ଆପଣଙ୍କର ଆକାଉଣ୍ଟ ନମ୍ବର ଲେଖି ଏହାକୁ 09223488888କୁ SMS ପଠାଇବାକୁ ପଡ଼ିବ ଏବଂ ଏପରି କରିବା ପରେ ଆପଣଙ୍କ ମୋବାଇଲ ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ରେଜିଷ୍ଟର ହୋଇଯିବ।
ନମ୍ବର 11।
ପ୍ରକାଶ ପାଇଲା ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା। ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପାଇଁ ଆଜି ମେଧା ତାଲିକା ପ୍ରକାଶ ପାଇଛି, ଯାହାକି ତାଲିକାରେ ପ୍ରକାଶ ପାଇଥିବା ଛାତ୍ରଛାତ୍ରୀଙ୍କ ନାମଲେଖା ଆଜିଠାରୁ ଆରମ୍ଭ ହେବ ଏବଂ ଯାହା ନଭେମ୍ବର 3ରେ ଶେଷ ହେବ ଏବଂ ତା ସହିତ 9 ତାରିଖରେ ସ୍ପଟ ନାମଲେଖା ମେଧା ତାଲିକା ପ୍ରକାଶ ପାଇବ।
ନମ୍ବର 12।
ଚାରିଚକିଆ ଯାନକୁ ନେଇ ଆସିଲା ପୁଣି ବଡ଼ ଖବର। ଗାଡ଼ିରେ ଲାଗିଥିବା ଫାସ୍ଟ୍ୟାଗ୍ ଅଧିକ ପୁରୁଣା ହୋଇଗଲେ ଟୋଲ୍ ପ୍ଲାଜା ଅତିକ୍ରମ କରିବା ବେଳେ ଏହାର ମାନ୍ୟ ହେବ ନାହିଁ। ଏଣୁ ଟୋଲ୍ ପ୍ଲାଜାରେ ଏଥିପାଇଁ ପାଇବାକୁ ଥିବା ସୁବିଧା ବଦଳରେ ଆପଣଙ୍କୁ ପେନାଲ୍ଟି ଦେବାକୁ ପଡ଼ିପାରେ। ଏଣୁ ଯଦି ଗାଡ଼ିରେ ଫାସ୍ଟ୍ୟାଗ୍ ପୁରୁଣା ଲାଗିଥାଏ, ତେବେ ତୁରନ୍ତ ଏହାକୁ ବଦଳାଇ ନୂଆ କରି ନିଅନ୍ତୁ ଏବଂ ଗାଡ଼ି ଦୂରକୁ ନେଇ ଯିବା ପୂର୍ବରୁ ପ୍ରଥମେ ଫାସ୍ଟ୍ୟାଗ୍ର ବୈଧତା ଯାଞ୍ଚ କରିନିଅନ୍ତୁ, ଯାହାକି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରାଳୟ ଫାସ୍ଟ୍ୟାଗ୍ର ଏହି ବୈଧ ସମୟ ନିର୍ଦ୍ଧାରଣ କରିଛନ୍ତି। ଏହି ବୈଧତା ପୂରଣ ହେବା ପରେ ଏହାର କୌଣସି ଟୋଲ୍ ପ୍ଲାଜାରେ ମାନ୍ୟ ହେବ ନାହିଁ। ଏଣୁ ଏଥିପାଇଁ ମିଳୁଥିବା ସୁବିଧା ବଦଳରେ ଆପଣଙ୍କୁ ଦୁଇଗୁଣ ଶୁଳ୍କ ପୈଠ କରିବା ସହିତ ଯଥେଷ୍ଟ ସମୟ ନଷ୍ଟ କରିବାକୁ ମଧ୍ୟ ପଡ଼ିପାରେ।
ନମ୍ବର 13।
ଦୀପାବଳି ଆଗରୁ ହ୍ରାସ ପାଇଲା ସୁନା ଦର। ଦୀପାବଳି ଆଗରୁ ହ୍ରାସ ପାଇଲା ସୁନା ଦର, ଯାହାକି ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନାର ଦର 43,940 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 47,980 ଟଙ୍କା ହୋଇଛି ଏବଂ ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ହୋଇଛି, ଯାହାକି ଆଜି ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 44,940 ଟଙ୍କା ଏବଂ 49,370 ଟଙ୍କା ହୋଇଛି। ସେହିପରି ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନାର ଦର କିଛିଟା ପରିବର୍ତ୍ତନ ଆସିଛି, ଯାହାକି ନୂଆଦିଲ୍ଲୀରେ ଆଜି ସୁନାର ଦର 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 47,000 ଏବଂ 51,270 ଟଙ୍କା ରହିଛି।
ନମ୍ବର 14।
ଚାଷୀଙ୍କ ପାଇଁ ବଡ଼ ଖବର, 4 ଦିନ ଭିତରେ ଜମା କରନ୍ତୁ ଏହିସବୁ ଡକୁମେଣ୍ଟ, ଆକାଉଣ୍ଟକୁ ଆସିବ 4000 ଟଙ୍କା। ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବଡ଼ ପରିବର୍ତ୍ତନ ହୋଇଛି। ଏହି ଯୋଜନାରେ ଚାଲିଥିବା ଠକେଇକୁ ରୋକିବା ପାଇଁ କେନ୍ଦ୍ର ସରକାର ବଡ଼ ପଦକ୍ଷେପ ଉଠାଇଛନ୍ତି। ଏବେ ପିଏମ୍ କିଷାନ ଯୋଜନାରେ ରେଜିଷ୍ଟ୍ରେସନ କରିଥିବା ରାସନ କାର୍ଡ଼କୁ ଏବେ ବାଧ୍ୟତାମୂଳକ କରାଯାଇଛି। ଅର୍ଥାତ୍ ରାସନ କାର୍ଡ଼ ବିନା ଚାଷୀଙ୍କୁ ଆଗାମୀ କିସ୍ତି କିମ୍ବା ଦଶମ କିସ୍ତିର ଟଙ୍କା ଆପଣଙ୍କୁ ମିଳିବ ନାହିଁ। ଏବେ ପିଏମ୍ କିଷାନ ପୋର୍ଟାଲରେ ରାସନ କାର୍ଡ଼ ନମ୍ବର ଦେବା ପରେ ଏହି ଯୋଜନାରେ ଲାଭ ମିଳିବ ଏବଂ ଏହି ଯୋଜନା ଅଧୀନରେ ନୂଆ ପଞ୍ଜୀକରଣ ଉପରେ କାର୍ଡ଼ ନମ୍ବର ଦେବା ବାଧ୍ୟତାମୂଳକ ହେବ। ତେବେ ଡକ୍ୟୁମେଣ୍ଟକୁ ଏକ PDF file ତିଆରି କରି ପୋର୍ଟାଲରେ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଏବଂ ଘୋଷଣାପତ୍ରର ହାର୍ଡ଼ କପି ଆଉ ବାଧ୍ୟତାମୂଳକ ନୁହେଁ ବୋଲି କୁହାଯାଇଛି।
ନମ୍ବର 15।
ବୃଦ୍ଧି ହୋଇପାରେ ମଦ ଦର। ମଦ ପିଉଥିବା ଲୋକଙ୍କ ପାଇଁ ଆସିଲା ପୁଣି ବଡ଼ ଖବର, ଯାହାକି ଦିଲ୍ଲୀ ସରକାରଙ୍କ ନୂତନ ଅବକାରୀ ନୀତି ଅନୁସାରେ ନଭେମ୍ବର 17 ତାରିଖ ଠାରୁ ମଦ ଦୋକାନ ଖୋଲିବା ସହ 8ରୁ 9% ଦର ବୃଦ୍ଧି ହୋଇପାରେ। ଯାହାକି ଦିଲ୍ଲୀ ସରକାରଙ୍କ ଅବକାରୀ ନୀତି ଏନେଇ ବିଜ୍ଞପ୍ତି ଜାରି କରି କହିଛନ୍ତି ଯେ ସବୁ ପ୍ରକାର ମଦର ଦର 8ରୁ 9% ଦର ବୃଦ୍ଧି ହେବାର ଆଶଙ୍କା ରହିଛି। ଯାହାକି ସୂଚନାଯୋଗ୍ୟ ଯେ ଅବକାରୀ ନୀତି ଦିଲ୍ଲୀରେ ପଞ୍ଜୀକୃତ ହୋଇଥିବା ମଦ ଅତିକ୍ରମରେ ଦର ନିର୍ଦ୍ଧାରଣ କାମ ଚାଲିଛି ଏବଂ ଜଣେ ବ୍ୟବସାୟୀ କହିଛନ୍ତି ଯେ ମଦ ଦର 5ରୁ 10% ବଢ଼ିପାରେ, କିନ୍ତୁ 2021-22 ପାଇଁ ଅବକାରୀ ନୀତି ଅନୁସାରେ କେତେ ପ୍ରତିଶତ ବଢ଼ିବ ଆଗାମୀ ଦିନରେ ଜଣାପଡ଼ିବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 16।
ଏହିମାନଙ୍କୁ ମିଳିବ ମାଗଣା ରାସନ ସହ ଏହିମାନଙ୍କୁ ମିଳିବ ମାଗଣା ଚିକିତ୍ସା। ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ପ୍ରମୁଖ ରାଜନୈତିକ ଦଳମାନେ ଏବେ ନିର୍ବାଚନ ପାଇଁ ପ୍ରସ୍ତୁତି ଜୋରସୋର କରିଛନ୍ତି, ଯାହାକି ବିଭିନ୍ନ ରାଜନୈତିକ ଦଳମାନେ ଭୋଟକୁ ଲାଭାନ୍ୱିତ କରିବା ପାଇଁ ବିଭିନ୍ନ ଯୋଜନା ଏବେ ଘୋଷଣା କରିଛନ୍ତି। ଯାହାକି ପ୍ରିୟଙ୍କା ଗାନ୍ଧୀ ମଧ୍ୟ କଲେଜ ଛାତ୍ରୀଙ୍କୁ ସ୍ମାର୍ଟଫୋନ୍ ଏବଂ ସ୍କୁଟର ଦେବା ପାଇଁ ଘୋଷଣା କରିଥିବା ବେଳେ ଆଜି ପୁଣି ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ସେ କହିଛନ୍ତି ଯେ କଂଗ୍ରେସ କ୍ଷମତାକୁ ଆସିଲେ ରାଜ୍ୟରେ ଲୋକମାନଙ୍କୁ କିମ୍ବା ସମସ୍ତଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ମିଳିବ। ତେବେ ପୂର୍ବରୁ ପ୍ରିୟଙ୍କା ଗାନ୍ଧୀ ବିଦ୍ୟୁତ ବିଲ୍ ଛାଡ଼ କରିଥିଲେ ଏବଂ ମହିଳାଙ୍କ ପାଇଁ 40% ଟିକେଟ୍ ସଂରକ୍ଷଣ କରିଥିଲେ ଏବଂ ଅନ୍ୟପଟେ ଯୋଗୀ ଆଦିତ୍ୟନାଥ ମଧ୍ୟ ଆଜି ଯୁବପିଢ଼ିଙ୍କ ମଧ୍ୟରେ ମାଗଣା ଟ୍ୟାବଲେଟ୍ ଏବଂ ସ୍ମାର୍ଟଫୋନ୍ ବଣ୍ଟାଯିବ ବୋଲି ସେ ବଡ଼ ଘୋଷଣା କରିଛନ୍ତି। ସେହିପରି ମହାମାରୀ ପାଇଁ ଘୋଷଣା ହୋଇଥିବା ପିଏମ୍ ଗରିବ କଲ୍ୟାଣ ଅନ୍ନ ଯୋଜନା ଆସନ୍ତା ବର୍ଷ ମାର୍ଚ୍ଚ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଏହି ଯୋଜନା ମାଧ୍ୟମରେ ଗରିବମାନଙ୍କୁ ମାଗଣା ରାସନ ବଣ୍ଟାଯାଉଛି।
ନମ୍ବର 17।
ଏମାନଙ୍କୁ ମିଳିବ ପ୍ରତି ମାସରେ 1000 ଟଙ୍କା। ରାଜସ୍ଥାନରେ ଅଶୋକ ଗେହଲଟ ସରକାର ରାଜ୍ୟର କୃଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ କିଷାନ ମିତ୍ର ଏଜେନ୍ସି ଯୋଜନାର ଶୁଭାରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାରଙ୍କ କୃଷକ ବିଜୁଳି ବିଲ୍ ପ୍ରତି ମାସରେ 1000 ଟଙ୍କା ଅର୍ଥାତ୍ ବର୍ଷକୁ 12,000 ଟଙ୍କାର ଅନୁଦାନ ଦେବେ, ଯାହାକି ସରକାରଙ୍କ ଦାବି ଅନୁସାରେ ଏହି ଯୋଜନା ଦ୍ୱାରା ଲଘୁ ଏବଂ ମଧ୍ୟମ ବର୍ଗୀୟ କୃଷକଙ୍କ ପାଇଁ ବିଜୁଳି ପ୍ରାୟ ମାଗଣା ହୋଇଯିବ। ଏବଂ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକଙ୍କୁ ଆର୍ଥିକ ସମ୍ବଳ ପ୍ରଦାନ କରିବା। ଏଥିପାଇଁ 1450 କୋଟି ଟଙ୍କା ପ୍ରସ୍ତାବିତ ରହିଛି, ଯାହାକି ରାଜ୍ୟ ସରକାରଙ୍କ ଅନୁସାରେ କୃଷି ଉପଭୋକ୍ତାମାନଙ୍କୁ ବିଜୁଳି ବିଲ୍ ପ୍ରତି ମାସ 1000 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ ନାହିଁ।